ଚଢ଼େଇ କେତେବେଳେ ଏ ପଟରେ ତ କେତେବେଳେ ସେ ପଟରେ ଉଡୁଥାଏ। ଟିକି ଚଢ଼େଇ ସକାଳୁ ସକାଳୁ ଆଜି ଖାଦ୍ୟ ଖୋଜୁଥାଏ। ଶେଷରେ ଟିକିର ନଜର ପଡେ ଗୋଟିଏ ପିଜୁଳି ଗଛ ଉପରେ। ସେଇ ଗଛରେ ପାଚିଲା ପାଚିଲା ପିଜୁଳି ଫଳିଥିଲା। ଟିକି ଖୁସି ହୋଇ ସେଠାକୁ ଚାଲିଗଲା। ଆଜି ମୋ ମିକି ଏଇ ମିଠା ମିଠା ପିଜୁଳି ଖାଇ ଭାରି ଖୁସି ହୋଇଯିବ, ଏମିତି ଭାବେ ଟିକି ଚଢ଼େଇ ଭାରି ଖୁସି ଥାଏ। ସେ ପିଜୁଳି ତୋଳିବାକୁ ଯିବା ବେଳେ ରାନୁ କାଉ ଆସି ସେଠି ପହଞ୍ଚି ଯାଏ। ରହ ରହ ଟିକି, ଏସବୁ ପିଜୁଳି ତ ମୋର। ମୁଁ ୟାକୁ କାଲି ଦେଖିକି ଯାଇଥିଲି, କାଲି ପାଚି ନଥିଲା, ସେଇଥିପାଇଁ ମୁଁ ଆଜି ୟାକୁ ନେବାକୁ ଆସିଛି। ଆଉ ତୁ ଆସି କଣ ଏଠି ବସିଗଲୁଣି? ରାନୁ ଭଉଣୀ, ତୁମ ପାଖରେ ତ ସେଉ ଅଛି, ତୁମେ ତୁମ ପୁଅକୁ ସେଉ ଦେଇଦବ, ମତେ ଏଇ ପିଜୁଳି ନେବାକୁ ଦିଅ। ନା ଟିକି, ମୋ ଜଗୁକୁ ସେଉ ଜମା ବି ପସନ୍ଦ ନୁହଁ। ତୁ ଗୋଟିଏ କାମ କର, ଏଇ ସେଉକୁ ତୁ ନେଇଯା ଆଉ ଏଠାରୁ ଚାଲିଯା। ମୁଁ ଏଇ ପାଚିଲା ପିଜୁଳି ନେଇଯାଉଛି। ଟିକି ଚଢେଇ ରାନୁ ଠାରୁ ସେଇ ସେଉକୁ ନେଇଯାଏ ଆଉ ସେଠାରୁ ଚାଲିଯାଏ। ବୋକି ଚଢେଇ ଏଠାରୁ ଚାଲିଗଲା, ଗୋଟିଏ ସେଉ ନେଇ ଏଠାରୁ ଚାଲିଗଲା। ଆଉ ଏତେ ସବୁ ପିଜୁଳି ଏବେ ମୁଁ ମୋ ଜଗୁ ପାଇଁ ନେଇକି ଯିବି। ଏମିତି କହି ରାନୁ କାଉ ଗୋଟିଏ ଝୁଡ଼ିରେ ସବୁ ପିଜୁଳି ତୋଳି ଘରକୁ ଚାଲି ଆସେ। ଜଗୁ, ମୋ ପୁଅ, ସାନୁ, ଏଇ ଦେଖ ମୁଁ ଆଜି କଣ ନେଇକି ଆସିଛି।
ରାନୁ, ଏତେ ଗୁଡା ପିଜୁଳି, ତତେ ଏତେ ପିଜୁଳି କୋଉଠୁ ମିଳିଲା?
ମତେ କୋଉଠୁ ମିଳିଲା କି? ୟାକୁ ତ ଟିକି ଚଢେଇ ଖୋଜିଥିଲା, ହେଲେ ମୁଁ ତାକୁ ଗୋଟିଏ ସେଉ ଦେଇଦେଲି ଆଉ ଏ ସବୁ ପିଜୁଳି ନେଇ ଚାଲି ଆସିଲି। ମାମା, ମତେ ଭାରି ଭୋକ ଲାଗିଲାଣି, ଜଲ୍ଦି ମତେ ପିଜୁଳି ଦିଅ। ତାପରେ ରାନୁ ଗୋଟେ ପିଜୁଳି କାଟେ, ହେଲେ ସେ ପିଜୁଳିରେ ପୋକ ଥାଏ। ଆରେ, ଇଏ କଣ? ଏଇ ପିଜୁଳିରେ ତ ପୋକ ହେଇଯାଇଛି।
ହଉ ରାନୁ, ଆମ ପାଖରେ ତ ଏତେ ପିଜୁଳି ଅଛି, ତୁମେ ଆଉ ଗୋଟେ ପିଜୁଳି କାଟ।
ତାପରେ ରାନୁ ଆଉ ଗୋଟେ ପିଜୁଳି କାଟେ, ସେଥିରୁ ବି ପୋକ ବାହାରେ। ତାପରେ ଆଉ ଗୋଟେ, ପୁଣି ଆଉ ଗୋଟେ, ଏମିତି ସବୁ ପିଜୁଳିରେ ପୋକ ବାହାରେ। ଏ କଣ? ଏଇ ସବୁ ପିଜୁଳିରେ ତ ପୋକ ହେଇଯାଇଛି। ସବୁବେଳେ ମୋ ସହ ଏମିତି କାହିଁକି ହୁଏ? ମୁଁ ଯେତେବେଳେ ବି ସେ ଟିକି ସହ ଖରାପ କରୁଛି, ମୋ ସହ ହିଁ ଖରାପ ହେଇଯାଉଛି।
ଭଲ ହେଇଥାନ୍ତା ରାନୁ, ତୁ ଯଦି ସେଇ ଗୋଟିଏ ସେଉ ଘରକୁ ନେଇ ଆସିଥାନ୍ତୁ, ଆମେ ସମସ୍ତେ ମିଳିମିଶି ଖାଇ ଦେଇଥାନ୍ତେ। ହେଲେ ଏବେ ଦେଖ, ଆମ ସମସ୍ତଙ୍କୁ ଏବେ ଉପାସରେ ଶୋଇବାକୁ ପଡିବ।
ରାନୁ ନିଜ ଭୁଲ ପାଇଁ ବହୁତ ମନ ଦୁଃଖ କରେ। ଏପଟରେ ଟିକି ଚଢେଇ ସେ ସେଉକୁ କାଟି ତା ଝିଅକୁ ଦିଏ ଆଉ ନିଜେ ବି ଖାଏ। ମାମା, ଏଇ ସେଉ ତ ଭାରି ମିଠା। ଭଲ ହେଲା ରାନୁ ଆଣ୍ଟି ତୁମକୁ ସେଉ ଦେଇଦେଲେ। ମୋର ବି କେତେ ଦିନ ହେଲା ସେଉ ଖାଇବାକୁ ଭାରି ଇଚ୍ଛା ଥିଲା। ହଁ ମିକି, ଯାହା ଭାଗ୍ୟରେ ଥାଏ ସିଏ ଆପେ ଆପେ ଚାଲି ଚାଲି ଆସିଯାଏ। ଦେଖୁନୁ, ମୁଁ ଆଜି ପିଜୁଳି ପାଇଥିଲି, ହେଲେ ମତେ ଆଜି ସେଉ ଖାଇବାକୁ ପଡିଲା। ପରଦିନ ରାନୁ କାଉ ତା ଘରେ ବସିଥାଏ। ବାହାରୁ କିଏ ଜଣେ ଆସି ଡାକେ। ରାନୁ ଯାଇ କବାଟ ଖୋଲି ଦେଖେ, ସାମ୍ନାରେ ଗୋଟିଏ ସାଧୁ ଚଢେଇ ଛିଡା ହୋଇଥାନ୍ତି।
ମାରେ, ମୁଁ ଭୋକିଲା ଅଛି। 2 ଦିନ ହୋଇଗଲାଣି ମୁଁ କିଛି ବି ଖାଇନି। ମତେ କିଛି ଖାଇବାକୁ ଦେ।
ରାନୁ ପାଖରେ କିଛି ଚଣାର ଦାନା ଥିଲା। ରାନୁ ସେଇ ଚଣାର ଦାନାକୁ ଆଣି ସାଧୁ ଚଢେଇଙ୍କୁ ଦେଇଦେଲା। ସାଧୁ ବାବା, ମୁଁ ଶୁଣିଛି ତୁମେ କୁଆଡେ ଭଲ ପକ୍ଷୀମାନଙ୍କୁ ସାହାଯ୍ୟ କର। ମୁଁ ତ ତୁମକୁ ଚଣାର ଦାନା ଦେଲି, କଣ ମୁଁ ଗୋଟିଏ ଭଲ ପକ୍ଷୀ?
ହଁ ରେ ମା, ତୁ ଏଇ ଭୋକିଲା ମୁହଁରେ ଆହାର ଦେଲୁ, ତୁ ବହୁତ ଭଲ। ଏଇ ନେ, ମୁଁ ତତେ କିଛି ଦେବାକୁ ଚାହୁଁଛି। ଏଇ ପୁଟୁଳିରେ ସୁନା ଅଛି। ଏ ସୁନା କେବେ ବି ସରିବନି।
ରାନୁ ସାଧୁ ଚଢେଇଙ୍କ ଠାରୁ ସେ ପୁଟୁଳିକୁ ନେଇ ଘରକୁ ଚାଲି ଆସେ। ସେ ଭାରି ଖୁସି ଥାଏ। ସାନୁ, ସାନୁ, ଏଇ ଦେଖ, ମତେ ସାଧୁ ବାବା କଣ ଦେଇଛନ୍ତି। ସୁନା, କେବେ ସରୁନଥିବା ସୁନା।
ସତରେ ରାନୁ, ଆମର ତ ଭାଗ୍ୟ ବଦଳିଗଲା, ଚମତ୍କାର ହୋଇଗଲା।
ମୁଁ ତ ଖାଲି ଗୋଟିଏ ଭଲ ଚଢେଇ ହେବାର ଅଭିନୟ କରୁଥିଲି, ଆଉ ମତେ ସୁନା ମିଳିଗଲା।
ହଉ ରାନୁ, ଏବେ ଜଲ୍ଦି ଖୋଲ ଏ ମୁଣିକୁ।
ରାନୁ ସେ ମୁଣିକୁ ଖୋଲେ, ସେଥିରୁ ଗୋଟିଏ ମକାର ଦାନା ବାହାରେ। ଧୋକା, ପୁଣି ଥରେ ଧୋକା ହୋଇଗଲା। ସାନୁ, ସେଇ ସାଧୁ ବାବା ମତେ ବୋକା ବନେଇଦେଲେ। ଏ ମୁଣିରେ ତ କେବଳ ଗୋଟିଏ ମକାର ଦାନା ଅଛି।
ମତେ ମକାର ଦାନା ଖାଇବାକୁ ଜମା ଭଲ ଲାଗେନି।
ମାମା, ମୁଁ ବି ଏ ମକା ଦାନା ଖାଇବିନି।
ମତେ ତ ଛୋଟବେଳୁ ମକା ଜମା ପସନ୍ଦ ନୁହଁ। ରାନୁ, ତୁ ଏମିତି କର, ଏଇ ମକାର ଦାନାକୁ ଟିକି ଚଢ଼େଇକୁ ଦେଇଦେ ଆଉ ତା ପାଖରୁ କିଛି ଚାଉଳର ଦାନା ନେଇ ଆସେ।
ରାନୁ କାଉ ଟିକି ଚଢ଼େଇ ପାଖକୁ ଗଲା ଆଉ ତାକୁ ସବୁ କଥା କହିଦେଲା। ସାଧୁ ବାବା ମତେ ମିଛ କଥା କହି ମୋ ପାଖରୁ ଚଣାର ଦାନା ନେଇଗଲା। ଟିକି, ସାଧୁ ବାବା କହିଥିଲା ଏ ଥଳିରେ କେବେ ସରୁନଥିବା ସୁନା ଅଛି, ହେଲେ ଏଥିରେ ତ ଗୋଟିଏ ମକାର ଦାନା ଅଛି। ଏଇ ମକାର ଦାନା ଆମ କାହାକୁ ବି ଖାଇବାକୁ ଭଲ ଲାଗେନି। ରାନୁ ଭଉଣୀ, ଠିକ ଅଛି, ତୁମେ ଏଇ ମକାର ଦାନା ମତେ ଦେଇଦିଅ ଆଉ ବଦଳରେ କିଛି ଚାଉଳର ଦାନା ନେଇଯାଅ। ରାନୁ ଖୁସି ହୋଇ ସେଇ ମକାର ଦାନାକୁ ଟିକି ଚଢ଼େଇକୁ ଦେଇଦିଏ ଆଉ ବଦଳରେ କିଛି ଚାଉଳର ଦାନା ନିଜ ଘରକୁ ନେଇ ଆସେ। ମାମା, ତୁମେ ରାନୁ ଆଣ୍ଟିକୁ ଗୋଟିଏ ମକା ଦାନା ବଦଳରେ କେତେ ଗୁଡା ଚାଉଳର ଦାନା ଦେଇଦେଲ। ମିକି, ସାଧୁ ବାବା କେବେ ବି ମିଛ କୁହନ୍ତିନି। ଏଇ ମକାର ଦାନା ସାଧାରଣ ଦାନା ନୁହଁ, ଏଥିରେ ନିଶ୍ଚୟ କିଛି ଚମତ୍କାର ଅଛି। ଟିକି ଚଢ଼େଇ ସେ ଦାନାକୁ ଖାଇବା ବଦଳରେ ତା ଅଗଣାରେ ପୋତି ଦିଏ ଆଉ ସେଥିରେ ପାଣି ଦେଇଦିଏ। ମାମା, ଏଇ ମକାର ଦାନାରୁ କଣ ଗଛ ହେବ? ହଁ ମିକି, ଏଇ ଦାନାରୁ ନିଶ୍ଚୟ ଗଛ ହେବ। ସେଇ ସାଧୁ ବାବାଙ୍କ କଥାରେ ନିଶ୍ଚୟ କିଛି ରହସ୍ୟ ଅଛି। ଏମିତି କିଛି ଦିନ ବିତିଯାଏ। ଟିକି ଚଢ଼େଇ ପ୍ରତିଦିନ ତା ଝିଅ ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ ଚାଲିଯାଏ। ଥରେ ଟିକି ଚଢ଼େଇ ଦେଖେ ସେଇ ମକା ଦାନାରୁ ଗୋଟିଏ ଗଛ ହୋଇଛି ଆଉ ସେ ଗଛରେ ଗୋଟିଏ ସୁନାର ମକା ଫଳିଛି। ଏମିତି ଦେଖି ଟିକି ଭାରି ଖୁସି ହୋଇଯାଏ ଆଉ ମିକିକୁ ଡାକିବାକୁ ଲାଗେ। ମିକି, ମିକି, ଜଲ୍ଦି ଆସ, ଜଲ୍ଦି ଆସ, ଆମ ଭାଗ୍ୟ ତ ଏବେ ପୁରା ବଦଳିଗଲା। ଜଲ୍ଦି ବାହାରକୁ ଆ ମା। ମାର ଡାକରେ ମିକି ଚଢ଼େଇ ବି ସେଠାକୁ ଚାଲି ଆସିଲା। ମାମା, ସତରେ ତ, ସତରେ ତ ସାଧୁ ବାବାଙ୍କ କଥା ସତ। ଏଥିରେ ତ ସୁନା ଫଳିଛି। ହେଲେ ମା, ସାଧୁ ବାବା ତ କହିଥିଲେ କି କେବେ ସରୁନଥିବା ସୁନା, ୟାର ମାନେ କଣ? ରହ ମିକି, ଏବେ ଜଣା ପଡିଯିବ। ଏମିତି କହି ଟିକି ସେଇ ମକାଟିକୁ ତୋଳି ନିଏ। ହେଲେ ସାଙ୍ଗେ ସାଙ୍ଗେ ସେଇଠି ଗୋଟିଏ ନୂଆ ସୁନାର ମକା ଲାଗିଯାଏ। ଏମିତି ଦେଖି ମିକି ଭାରି ଖୁସି ହୋଇଯାଏ। ମାମା, ଆମକୁ ମିଳିଗଲା କେବେ ସରୁନଥିବା ସୁନା। ସାଧୁ ବାବାଙ୍କ କଥା ଆଜି ସତ ହୋଇଛି। ତାପରେ ଟିକି ଚଢ଼େଇ ଗୋଟିଏ ମକାର ଦାନା ନେଇ ବଜାରରେ ବିକ୍ରି କରିଦିଏ ଆଉ ତା ପାଇଁ ଗୋଟିଏ ବଡ ଘର କିଣେ ଆଉ ଗରିବ ଚଢ଼େଇ ମାନଙ୍କୁ ବି ସାହାଯ୍ୟ କରେ। ଏମିତି ଦେଖି ରାନୁ କାଉ ଈର୍ଷାରେ ଜଳୁଥାଏ। ସାନୁ, ଏସବୁ କେମିତି ହେଲା? ମୁଁ ତ କିଛି ବୁଝିପାରୁନି। ଟିକି ଚଢ଼େଇ ନୂଆ ଘର ବି କିଣିଲା ଆଉ ସବୁ ଚଢ଼େଇ ମାନଙ୍କୁ ସାହାଯ୍ୟ ବି କରୁଛି। ୟା ପାଖରେ ଏତେ ଟଙ୍କା କୁଆଡୁ ଆସିଲା?
ରାନୁ, ଟିକି ଚଢ଼େଇ ଜମା ବି ମିଛ କୁହନି। ତୁ ଯା, ସିଏ ଏବେ ନଦୀକୁ ପାଣି ପିଇବାକୁ ଯାଇଛି। ତୁ ତାକୁ ପଚାର, ସିଏ ନିଶ୍ଚୟ ତତେ ସତ କଥା କହିଦେବ।
ରାନୁ କାଉ ବି ନଦୀ ପାଖକୁ ଚାଲିଯାଏ। ଟିକି, ସତ ସତ କହ, ତତେ ମୋ ରାଣ, ତୋ ପାଖକୁ ଏତେ ଟଙ୍କା କୁଆଡୁ ଆସିଲା? ରାନୁ ଭଉଣୀ, ତୁମକୁ ବହୁତ ବହୁତ ଧନ୍ୟବାଦ। ଏସବୁ ତ ସେଇ ମକା ଦାନାରୁ ହେଇଛି, ଯେଉଁ ଦାନା ତୁମେ ମତେ ଦେଇକି ଯାଇଥିଲ।
କଣ, ସେଇ ସାଧୁ ବାବା ଦେଇଥିବା ଗୋଟିଏ ମକାର ଦାନା?
ହଁ, ସେଇ ଗୋଟିଏ ଦାନା। ସେଥିରେ ତ ସୁନାର ମକା ଫଳୁଛି। ମୁଁ ସେଇ ଦାନା ଖାଇବା ବଦଳରେ ମାଟିରେ ପୋତି ଦେଇଥିଲି ଆଉ ଏବେ ସେଥିରେ ସୁନାର ମକା ଫଳୁଛି। ଟିକି ପାଖରୁ ଏମିତି ଶୁଣି ରାନୁ କାଉର ତ ହୋସ୍ ଉଡ଼ିଗଲା।
ଟିକି, ସତ କଥା, ସବୁବେଳେ ସତରେ ରହିବା ଉଚିତ। କେବେ ବି ଲୋଭ କରିବା ଉଚିତ ନୁହଁ। ମୁଁ ଯେତେବେଳେ ବି ଲୋଭ କଲି, ସବୁବେଳେ ଠକାମିରେ ପଡ଼ିଲି। ସେଦିନ ତତେ ସେଉ ଦେଇ ସବୁ ପିଜୁଳି ନେଲି, ହେଲେ ସବୁଥିରେ ପୋକ ଲାଗି ଯାଇଥିଲା। ମୁଁ ଆଜିଠାରୁ ପୁରା ବଦଳି ଯିବି ଆଉ କେବେ ବି ଖରାପ କାମ କରିବିନି।
ରାନୁ ତ ଏମିତି କହି ସେଠାରୁ ଚାଲିଗଲା। ଏବେ ଦେଖିବା ବାକି ରହିଲା, ରାନୁ କାଉ କେତେ ଦିନ ତା କଥା ରଖୁଛି।